ଜୟ ଜଗନ୍ନାଥ। ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 21ରୁ 23 ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବଢ଼ିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେଇଛି। ସେମିତି ଆଜିଠାରୁ ଝଡ଼ ତୋଫାନ, ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ପାଖାପାଖି 21ରୁ 23ଟି ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ ପାଖାପାଖି ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ରହିପାରେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ଠାଏ ଠାଏ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ପଡ଼ୁନାହିଁ ଯେମିତି ଆଶା କରାଯାଉଥିଲା, କିନ୍ତୁ ଆଜିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଝଡ଼ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଯାହା କିଛି ଅନୁମାନ କରାଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ଆଜିଠାରୁ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବି ଆଜି ବି ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଗ୍ରୀଷ୍ମ ପ୍ରକୋପ ଖୁବ୍ ଜୋରଦାର ରହିଛି। ପାଖାପାଖି 40ରୁ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବିଭିନ୍ନ ଜିଲ୍ଲାମାନଙ୍କରେ ଭେରି କରୁଛି। ସବୁଠାରୁ ଅଧିକ ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଖରା ତାତିର ପରିମାଣ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ, ଏଇସବୁ ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପାଗ କେଉଁଠି ମେଘୁଆ ରହିଥିଲା, କେଉଁଠି ଝିପିଝିପି ବର୍ଷା ହେଇଛି, କେଉଁଠି ଝଡ଼ ବର୍ଷା ମଧ୍ୟ ହେଇଛି। କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିବ। ଆଜି ଆପଣଙ୍କର ଅପରାହ୍ନରୁ ସନ୍ଧ୍ୟା ରାତି 9ଟା 10ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଜୋରଦାର ପଡ଼ିବ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆପଣଙ୍କର SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଉଭୟ ଖରା ତାତି ସମୟରେ ହେଉ କିମ୍ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଏ ସମୟ ମଧ୍ୟରେ ଘର ବାହାରେ ଅଛନ୍ତି, ଦୟାକରି ଛାତ ଥିବା ଘର ତଳେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ପୁଣି ଆପଣମାନଙ୍କର 7 ତାରିଖ ପାଖରୁ ଖରା ତାତିର ପରିମାଣ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆଜି, କାଲି ଏବଂ ତା ପରଦିନ ଏଇ 3 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 21ରୁ 23ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେହେତୁ ଝଡ଼ର ପରିମାଣ ପାଖାପାଖି 60ରୁ 70 କିଲୋମିଟର ବେଗରେ ରହିବ, ସେଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ କଚା ଘର, ମାଟି ଘର, କଚା ରାସ୍ତା, ମାଟି ରାସ୍ତା କ୍ଷୟକ୍ଷତି ହୋଇପାରେ। ତା ସହିତ ଚାଳ ଛପର ଘରର ଚାଳ ଛପର ମଧ୍ୟ ଉଡ଼େଇପାରେ, ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି, ତା ସହିତ ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷାର ପରିମାଣ ପାଖାପାଖି 7ରୁ 12 ସେଣ୍ଟିମିଟର, ତା ମାନେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକୁ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ କୁହାଯାଏ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ସେମିତି ପରେ ପରେ ପୁଣି ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ, କାଁ ଭାଁ ସ୍ଥାନମାନଙ୍କରେ ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ମାତ୍ରାରେ ନହେଲେ ବି କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। କିନ୍ତୁ ଗତ କିଛି ଦିନ ହେଲା ଯେଉଁ କୁହାଯାଉଥିଲା ଏମିତି ଝଡ଼ ବର୍ଷା, ଝଡ଼ ପବନ ଲାଗିକି ରହିବ, 2ରୁ 3 ତାରିଖ ମଧ୍ୟରେ ଆରମ୍ଭ ହେବ, 3-4 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ, କିନ୍ତୁ ବର୍ତ୍ତମାନ ଏହା ଟିକେ ଡିଲେ ହେଉଛି। କିନ୍ତୁ ଆଜିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି।
ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 48 ଘଣ୍ଟା ମଧ୍ୟରେ, ତା ମାନେ ଆପଣଙ୍କର ଆସନ୍ତାକାଲି ଏହି ସମୟ ମଧ୍ୟରୁ ତା ପରଦିନ ଏହି ସମୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଫୁଲବାଣୀ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏଠି ବି କ୍ଷଣକ ମାତ୍ର ସମ୍ଭାବନା ରହିଛି କୁଆପଥର ମାଡ଼ର। ଅଧିକାଂଶ ସ୍ଥାନମାନଙ୍କରେ କୁଆପଥର ପଡ଼ିବ ନାହିଁ। କିଛି କିଛି ସ୍ଥାନମାନଙ୍କରେ, ଗୋଟିଏ ଦୁଇଟି ସ୍ଥାନମାନଙ୍କରେ କାଁ ଭାଁ କୁଆପଥର ପଡ଼ିଲା ପଡ଼ିଲା, ନହେଲେ ନାହିଁ। କିନ୍ତୁ କୁଆପଥର ମାଡ଼ର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ତା ସହିତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ମୁଁ ନାଁ କହିଲି ନାହିଁ, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହି ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବର ଇମ୍ପାକ୍ଟ ମଧ୍ୟ କିଛି ମାତ୍ରାରେ ରହିପାରେ। କାରଣ ଯେହେତୁ କାଳବୈଶାଖୀର ପିକ୍ ସମୟ ବର୍ତ୍ତମାନ ଆଗକୁ ଆସୁଛି, ସେଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ଯେଉଁ ଅପରାହ୍ନ 3ଟା 4ଟା ପାଖରୁ ନେଇକି ଆପଣଙ୍କର ରାତି 9ଟା 10ଟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ସ୍ଥାନମାନଙ୍କରେ ଠାଏ ଠାଏ ବିଜୁଳି ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ, ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଝଟକା ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ସେ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନର ଆକଳନ ଅନୁସାରେ ଆଉ ସେତେ ଅଧିକ ମାତ୍ରାରେ ଘନୀଭୂତ ହେବାର ସମ୍ଭାବନା ନାହିଁ। ଯେମିତି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରୁଥିଲେ କି ଏହା ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ, କିନ୍ତୁ ତାର ଚାନ୍ସେସ୍ ବର୍ତ୍ତମାନ ବହୁ ମାତ୍ରାରେ କମ୍ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଯେଉଁ ମୌସୁମୀ ପୂର୍ବର ବାତ୍ୟାର, ଖରାଦିନିଆ ବାତ୍ୟାର ସମ୍ଭାବନା ନାହିଁ। ସେ ପାଇଁ ମଧ୍ୟ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ କେମିତି ପାଇପାରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ମଧ୍ୟ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି ନା ଝଡ଼ ବର୍ଷା ଆରମ୍ଭ ହେଲାଣି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼, ବିଜୁଳି ବଜ୍ରପାତକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆଗାମୀ 3 ଦିନ ମଧ୍ୟରେ 21ରୁ 23ଟି ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଦେଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। କାରଣ ଆମେ ଓଡ଼ିଶାବାସୀ ପ୍ରତିବର୍ଷ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ଏକ ପ୍ରଚଣ୍ଡ ଖରା, ଅଂଶୁଘାତରେ ଆଉ ବିଜୁଳି ବଜ୍ରପାତରେ ଆମ ଓଡ଼ିଶାର ପ୍ରତିବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ସେପାଇଁ ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।